ଆକ୍ସନ ମୋଡ଼ରେ କ୍ରାଇମବ୍ରାଞ୍ଚ। ଗତକାଲି ଏସ୍ସିଇଆରଟି ପୂର୍ବତନ ନିର୍ଦ୍ଦେଶକ ମନୋଜ ପାଢ଼ୀଙ୍କୁ ଗିରଫ। ଆଜି ଅଫିସରେ ଛାନଭିନ୍। ପାଠ୍ୟପୁସ୍ତକ ପାଇଁ ଗଠନ ହୋଇଥିବା କମିଟି ଓ ଟେଣ୍ଡର ପ୍ରକ୍ରିୟା ନେଇ ଖୋଳତାଡ଼। ପ୍ରଥମରୁ ଅଷ୍ଟମ ଶ୍ରେଣୀ ପାଠ୍ୟପୁସ୍ତକରେ ହୋଇଥିବା ସାଂଘାତିକ ତ୍ରୁଟିର ତଦନ୍ତ ଭାର କ୍ରାଇମବ୍ରାଞ୍ଚ ନେବା ପରେ ଜୋରଦାର ହୋଇଛି ଘଣ୍ଟାଚକଟା। ଗତକାଲି ବହି ବିଭ୍ରାଟ ପଛର ମୁଖ୍ୟ ଖଳନାୟକ କୁହାଯାଉଥିବା ଏସ୍ସିଇଆରଟିର ପୂର୍ବତନ ନିର୍ଦ୍ଦେଶକ ମନୋଜ ପାଢ଼ୀଙ୍କୁ ଗିରଫ କରିଥିଲା କ୍ରାଇମବ୍ରାଞ୍ଚ। ଆଉ ଆଜି ଏସ୍ସିଇଆରଟି ଅଫିସରେ ପହଞ୍ଚିଥିଲେ କ୍ରାଇମବ୍ରାଞ୍ଚର ଚାରିଜଣିଆ ଟିମ୍। ପ୍ରଥମେ ଏଫଆଇଆର୍ ଦେଇଥିବା ଏସ୍ସିଇଆରଟିର ନିର୍ଦ୍ଦେଶିକା ମଧୁସ୍ମିତା ସାହୁଙ୍କୁ ଭେଟି ଆଲୋଚନା କରିଥିଲେ। ତାପରେ ଅଫିସରେ ଆରମ୍ଭ କରିଥିଲେ ଖୋଳତାଡ଼। କ୍ରାଇମବ୍ରାଞ୍ଚ ଡିଏସ୍ପି ନରେନ୍ଦ୍ର ବେହେରାଙ୍କ ନେତୃତ୍ୱରେ ଆସିଥିବା ଏହି ଟିମ୍ ଦୁଇ ଭାଗରେ ବିଭକ୍ତ ହୋଇ ଏସ୍ସିଇଆରଟି ଅଫିସର କରିକୁଲମ୍ ସେଲ୍ ଓ କନଫରେନ୍ସ ରୁମ୍ରେ ତ୍ରୁଟିପୂର୍ଣ୍ଣ 55ଟି ବହିକୁ ମଗାଇ ତନ୍ନ ତନ୍ନ କରି ଯାଞ୍ଚ କରିଥିଲେ। ସେହି ସମୟରେ ନିର୍ଦ୍ଦେଶିକା ଅନ୍ୟ କିଛି କର୍ମଚାରୀ ଉପସ୍ଥିତ ଥିଲେ।
ଆଜି କେବଳ ଡକୁମେଣ୍ଟ ଯାଇଛି, ହେଲା କି କାହାକୁ ଡକାଯାଇନି କି ଫାଇନାଲ ବହି ପ୍ରିଣ୍ଟର ଯେଉଁ 50ଟା ହେଇଥିଲା ତାକୁ ନେଇଛୁ। ନେଲା ପରେ ଆମେ ଦେଖିବୁ ଯେ କେଉଁଠି କ'ଣ ଲାକୁନା ଅଛି। ଲାକୁନା ସେଇଟା ହେଲା ସରିଲା ପରେ କାହାକୁ ଡାକିବୁ, ଯାହାର ଯାହା ଲେବୁଲରେ ଥିବ ଆମେ ସେଇ ଲେବୁଲ ତାଙ୍କୁ ଡାକିବୁ, ପଚାରିବୁ। ଟେକ୍ସଟ ବୁକ୍ ଯେଉଁ ପ୍ରିଣ୍ଟିଂ ହେଇଛି ତା ଦେହରେ ଯେଉଁମାନେ ପ୍ରୋସେସରେ ଇନଭଲ୍ଭ ଅଛନ୍ତି ସମସ୍ତଙ୍କୁ ପଚରାଯିବ। ଯାହାର ଯେଉଁ ଲେବୁଲରେ ଯେତିକି ଭୁଲ ଥିବ ସେ ସେଇ ଅନୁସାରେ he'll be taken to task.
ସେପଟେ ବହି ବିଭ୍ରାଟ ଘଟଣାକୁ ନେଇ ଆଜି ବିଜେପି ଏକ ସାମ୍ବାଦିକ ସମ୍ମିଳନୀରେ କହିଛି, ଏଭଳି ଏକ ସ୍ପର୍ଶକାତର ଘଟଣାକୁ ଅତି ଗମ୍ଭୀରତାର ସହ ନେଇଛି ମୋହନ ସରକାର। ମୁଖ୍ୟ ଷଡ଼ଯନ୍ତ୍ରକାରୀକୁ ଗିରଫ କରାଯାଇଛି। ଅନ୍ୟ ଯେଉଁମାନେ ସରକାରଙ୍କୁ ବଦନାମ କରିବାକୁ ଅପଚେଷ୍ଟା କରିଛନ୍ତି ସେମାନଙ୍କୁ ଖୋଜି ବାହାର କରିବ କ୍ରାଇମବ୍ରାଞ୍ଚ। ସେପଟେ ବିଜେଡି ଦାବି କରିଛି, ଷଡ଼ଯନ୍ତ୍ରକାରୀଙ୍କୁ କ୍ରାଇମବ୍ରାଞ୍ଚ ତୁରନ୍ତ ଲୋକଲୋଚନକୁ ଆଣୁ। ତେଣେ କଂଗ୍ରେସ ଘଟଣାର ସିବିଆଇ ତଦନ୍ତ ଦାବି କରିଛି।
ଏଭଳି ଏକ ତ୍ରୁଟି ଯାହା କ୍ଷମଣୀୟ ନୁହେଁ, ଯାହା ପିଲାମାନଙ୍କର ଭବିଷ୍ୟତକୁ ଅତି ପ୍ରଚଣ୍ଡ ଭାବରେ ପ୍ରଭାବିତ କରିବ। ମୁଖ୍ୟମନ୍ତ୍ରୀ ନିଜେ କହିଛନ୍ତି ଆ ପଛରେ ଷଡ଼ଯନ୍ତ୍ର ଅଛି। ମୁଖ୍ୟମନ୍ତ୍ରୀ ହାଲୁକାରେ କହିଥିବେ? ନିଶ୍ଚୟ କହିଥିବେ। ତାହେଲେ କିଏ ଷଡ଼ଯନ୍ତ୍ର କରିଛି? କ୍ରାଇମବ୍ରାଞ୍ଚ ତାର ଉଦ୍ଘାଟନ କରିବ, ତାହେଲେ ମୁଖ୍ୟମନ୍ତ୍ରୀ ପୁଣି ମାନେ ବିଏ ହେଇଯିବେ, ଅସହାୟ ହେଇପଡ଼ିବେ।
ଦେଖନ୍ତୁ, କ୍ରାଇମବ୍ରାଞ୍ଚ କଲେ କିଛି ନାହିଁ, ନିଜେ ଇଏ ଦୋଷ କଲେ ନିଜେ ହିଁ ଇଏ କରିବେ। ସିବିଆଇ କୁ ଦଉନାହାନ୍ତି, ଯୋଉଟା ଟ୍ରୁଥ ଅଛି ବାହାରିବା କଥା। ମାସେ ପରେ କାହିଁ ସେମାନେ ଆକ୍ସନ ନେଉଛନ୍ତି? ଖାଲି ଜଣେ ଆରେଷ୍ଟ ହେଲେ ହବନି, ଯୋଉମାନେ ବିగ్ ଫିସ୍ ବିగ్ କ୍ୟାଟ୍ ଯୋଉଟା ଅଛନ୍ତି ସେମାନେ ଆରେଷ୍ଟ ହେବା କଥା।
ମନୋଜ ପାଢ଼ୀଙ୍କୁ ଜେରା କରିବା ସହିତ ତଦନ୍ତ ପରିସରଭୁକ୍ତ କଲା ପରେ ଗିରଫ କରିକିରି ଜେଲ୍ ପଠେଇ ସାରିଛି। ୟା ଭିତରେ ଯେଉଁମାନେ ସଂଶ୍ଳିଷ୍ଟ ଅଛନ୍ତି, ସରକାର ନିଶ୍ଚିତ ଭାବରେ ଏ ସମସ୍ତଙ୍କ ବିରୁଦ୍ଧରେ ଦୃଢ଼ ଏବଂ ଦୃଷ୍ଟାନ୍ତମୂଳକ କାର୍ଯ୍ୟାନୁଷ୍ଠାନ ନେବେ।
ନୂଆ ପାଠ୍ୟପୁସ୍ତକ ପ୍ରସ୍ତୁତି ବେଳେ ମନୋଜ ପାଢ଼ୀଙ୍କ ସହ ଅନ୍ୟ କେଉଁମାନେ ଦାୟିତ୍ୱରେ ଥିଲେ, ସେମାନଙ୍କର ଭୂମିକା କ'ଣ ଥିଲା, ସଫ୍ଟ କପିଠାରୁ ଆରମ୍ଭ କରି ଛାପିବା ପର୍ଯ୍ୟନ୍ତ ହୋଇଥିବା ସମସ୍ତ ପ୍ରକାର ପ୍ରମାଣ ଏକାଠି କରୁଛି ତଦନ୍ତକାରୀ ଟିମ୍। ସେପଟେ ଶିକ୍ଷାବିତ୍ କହିଛନ୍ତି, କେବଳ ମନୋଜ ପାଢ଼ୀଙ୍କୁ ଗିରଫ କରି ଦୋଷ ଛଡ଼ାଇଲେ ହେବନି। ବହି ଛପାଯିବା ପୂର୍ବରୁ ବିଷୟବସ୍ତୁ ସ୍ଥିର କରିବା, ତାକୁ ଯାଞ୍ଚ କରିବା ଏବଂ ମୁଦ୍ରଣ ପାଇଁ ପଠାଯିବା ପର୍ଯ୍ୟନ୍ତ ଯେଉଁ ଯେଉଁ କମିଟିର ଭୂମିକା ଥିଲା ତାର ବି ପୁଙ୍ଖାନୁପୁଙ୍ଖ ତଦନ୍ତ ହେବା ଦରକାର।
ଯୋଉ ବୁକ୍ ପ୍ରିଣ୍ଟିଂର କରପ୍ଟେଡ ଯେ କିଙ୍ଗ ପିନ୍ ତାକୁ ଆରେଷ୍ଟ କରିଛନ୍ତି। ଆଉ ଯୋଉ ଅଫିସର ମାନେ ସେଇ ଅଫିସରେ ତାଙ୍କୁ ସହଯୋଗ କରିଥିଲେ ସେମାନଙ୍କୁ ବି ସେଥିରେ ତଦନ୍ତଭୁକ୍ତ କରାଯାଉ। ମୁଖ୍ୟମନ୍ତ୍ରୀ ତାକୁ ସେଇ ଜାଗାରୁ ବାହାର କରିଥିଲେ, ତାକୁ ଯୋଉ ପୁନର୍ବାର 25 ଦିନ ପରେ ସେଇ ଜାଗାରେ ଅବସ୍ଥାପିତ କରାଗଲା, କାହାର ନିର୍ଦ୍ଦେଶନାମାରେ କରାଗଲା?
ସ୍କୁଲ ପାଠ୍ୟପୁସ୍ତକ ତ୍ରୁଟି ପାଇଁ ରାଜ୍ୟ ରାଜକୋଷରୁ ପ୍ରାୟ 175 କୋଟି ଟଙ୍କାର କ୍ଷତି ହୋଇଛି। ଆଗକୁ ଏହି ଘଟଣାରେ ଆଉ କେଉଁମାନଙ୍କୁ କ୍ରାଇମବ୍ରାଞ୍ଚ ବାନ୍ଧୁଛି ଏବେ ତା ଉପରେ ନଜର। ଭୁବନେଶ୍ୱରରୁ କ୍ୟାମେରା ପର୍ସନ ପଙ୍କଜ ଓ ସମରେନ୍ଦ୍ରଙ୍କ ସହ ଅରୁଣ ସାହୁ ଓ ରଶ୍ମିରଞ୍ଜନ ଦାସଙ୍କ ରିପୋର୍ଟ, ଓଟିଭି।